ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ପିସିସି ପକ୍ଷରୁ ପ୍ରଥମେ ରାମକୃଷ୍ଣ ପଣ୍ଡାଙ୍କୁ ହିଞ୍ଜିଳି ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମ, ଟିଭି, ପତ୍ରିକା ଜରିଆରେ ଏବଂ ପିସିସିଙ୍କ ନିକଟରୁ ଟିକେଟ୍ ପାଇଁ ଫୋନ୍ ମଧ୍ୟ ଆସିଥିଲା। 25 ତାରିଖରେ ସେ ନିଜର ସମସ୍ତ ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ପୁଣି 26 ତାରିଖରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଥିଲା। ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ମଧ୍ୟ ନାମାଙ୍କନ ପତ୍ର ଘୋଷଣା କରିଥିଲେ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ ଥିଲି। ମୋ ନାଁ ଆପଣମାନଙ୍କର ଟିଭି, ଆପଣମାନଙ୍କର ଚ୍ୟାନେଲ ଜରିଆରେ ସମ୍ପୂର୍ଣ୍ଣ ଭାବେ ଘୋଷଣା ହେଇଥିଲା। ଆପଣମାନେ ବି ଜାଣିଛନ୍ତି, ହିଞ୍ଜିଳିରୁ ରାମକୃଷ୍ଣ ପଣ୍ଡା ପ୍ରଥମ ପର୍ଯ୍ୟାୟରେ ହେଇଥିଲା। ମୁଁ ଯେହେତୁ ସେଇ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ବହୁଦିନ ଧରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ଜାଗାରୁ ବିଧାୟକ ଟିକେଟ୍ ଦିଆହେଇଛି ଏବଂ ସେମାନେ ପାର୍ଟିସିପେଟ୍ କରିଥିଲେ, ଯଦ୍ୱାରା ହିଞ୍ଜିଳିର ସମ୍ପୂର୍ଣ୍ଣ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହୋଇଯାଇଥିଲା। ଏବେ ନିକଟ ଲୋକ ବା ସ୍ଥାନୀୟ ପ୍ରାର୍ଥୀ ଦେବାରୁ ସମସ୍ତଙ୍କର ଆନନ୍ଦ, କଂଗ୍ରେସ ପ୍ରେମୀ ବନ୍ଧୁଙ୍କର ସମସ୍ତ ଆନନ୍ଦ ଥିଲା। କିନ୍ତୁ ସେଇ ଆନନ୍ଦକୁ ଆଜି ଧୂଳିସାତ କରିଦେଲେ। ପୁଣି ଗୋଟିଏ ପଦା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆଣି ଏଠାରେ ପ୍ରାର୍ଥୀ କରାଇଲେ। ସେଇଟା ବି କେଉଁଦିନ ନା 25 ତାରିଖ ଦିନ ଘୋଷଣା କଲେ। ଆପଣମାନେ ଚିନ୍ତା କରନ୍ତୁ, 26 ତାରିଖ ଦିନ ନୋମିନେସନର ଶେଷ ଦିନ। ମୋର ସମ୍ପୂର୍ଣ୍ଣ ପର୍ଯ୍ୟାୟ ହେଇଥିଲା, ମୋର ବ୍ୟାନର, ପୋଷ୍ଟର। ଆପଣ ଯେଉଁଦିନ ଘୋଷଣା ହେଲା, ସେଇ ଦିନଠାରୁ ମୋର ସମସ୍ତ ସମର୍ଥକ ବାଣ ଫୁଟେଇ ସବୁ ଗାଁକୁ ଯାଇ ମୋର ସମସ୍ତ ଜୋନ୍ ପ୍ରେସିଡେଣ୍ଟ ମାନେ ମୋ ସାଙ୍ଗରେ ଅଛନ୍ତି। ଆମର ପଦ୍ମବାବୁ, ଆମର ସମସ୍ତ ଜୋନ୍ ସଭାପତି ମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ସେ ଆରମ୍ଭରୁ ଥିଲେ। ସମସ୍ତଙ୍କର ଦାବି ଥିଲା ଲୋକାଲ ଲୋକକୁ ଦିଆଯାଉ। କିନ୍ତୁ ଆଜି କେଉଁ କାରଣ, ହଁ, ଟିକେଟ ପାଇଁ ମୋତେ ଡାକିଥିଲେ, କିନ୍ତୁ ସେଦିନ ଘଣ୍ଟେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତିଙ୍କୁ ଅପେକ୍ଷା କରିଥିଲି। ସେ ଟିକେଟ ଦେଲେ, ମୋ ନାଁ ଲେଖା ହେଲା, ମୁଁ ସେଠି ଇଏ କଲି। କଲା ପରେ ମୋତେ କହିଲେ, ଆପଣ ପିସିସି ସହିତ ଟିକେ ଡିସ୍କସ୍ ହବ, ଆପଣ ଟିକେ ଅପେକ୍ଷା କରନ୍ତୁ। ଗୋଟେ ଅଧେ 2ଟା ରାତି ପର୍ଯ୍ୟନ୍ତ ଅପେକ୍ଷା କଲି। ପିସିସିଙ୍କୁ କଥା ହେଲି, ନିରଞ୍ଜନ ପଟ୍ଟନାୟକକୁ। ସେ କହିଲେ ଯେ ଆପଣ ସକାଳୁ କଥା। ମୁଁ ସାର୍, ସକାଳୁ ମୋର ନୋମିନେସନ। ନା, ତେବେ ନୋମିନେସନ କରି ଆସନ୍ତୁ। ମୋର ନୋମିନେସନ ସରିଲା, ମୁଁ ଯିବାକୁ ବାହାରିଲି। ଜିଲ୍ଲା ସଭାପତି ନିରଞ୍ଜନ ପଟ୍ଟନାୟକକୁ ଫୋନ କଲେ, ସାର୍, ହିଞ୍ଜିଳିର ବିଧାୟକ ପ୍ରାର୍ଥୀ ରାମକୃଷ୍ଣ ବାବୁ ଯାଉଛନ୍ତି, ଆପଣ ଅଛନ୍ତି ଟିକେଟ? ନା, ପ୍ଲିଜ ସରି ବେହେରା ବାବୁ, ସେ ଟିକେଟ ମୁଁ ଚେଞ୍ଜ କରିଦେଲି। ତେବେ ଆପଣ ଚିନ୍ତା କରନ୍ତୁ, ଆମେ କେତେ ମର୍ମାହତ, ସମ୍ପୂର୍ଣ୍ଣ ହିଞ୍ଜିଳିବାସୀ ଆଜି ମର୍ମାହତ। ଯେହେତୁ ପୁଣି ସେଇ ପରତିଅଣିର ସ୍ୱାଦ ଚାଖିଲା ଭଳି ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକକୁ ଏଠାରେ ପ୍ରାର୍ଥୀ କଲେ, ଯଦ୍ୱାରା ଆମେ ସମସ୍ତେ ଆଜି ଆପଣ ଗଣମାଧ୍ୟମକୁ କହୁଛୁ ଯେ 4 କୋଟି ଓଡ଼ିଆ ଏ କଥା ଦେଖନ୍ତୁ। ଆଜି କେବଳ ରାମକୃଷ୍ଣ ପଣ୍ଡା ପାଇଁ ଏ କୁଠାରଘାତ ହେଇନି, ଏ କୁଠାରଘାତ ହେଇଛି ସମଗ୍ର ଓଡ଼ିଶାର କଂଗ୍ରେସ ଭାଇମାନଙ୍କ ପାଇଁ। ଏଇଭଳି ସ୍ଥିତିରେ ନୋମିନେସନ କଲା ପରେ ଯଦି ଟିକେଟ କାଟି ଦିଆଯାଏ, ତାକୁ କୋଉ ଆଧାରରେ ଆପଣ ଧରିବେ? ଚିନ୍ତା କରନ୍ତୁ। ଆଜି କଂଗ୍ରେସକୁ ମର୍ମାହତ କରିଛି ତାଙ୍କ ନିଷ୍ପତ୍ତି। ମୁଁ ଜଣେ ସେ ବୟସ୍କ ଲୋକ ଏବଂ ଅତି ଚାଲାକ କହୁଥିଲି, ରବି ଶଶି ତାରା କେତେ ଉର୍ଦ୍ଧ୍ୱସ୍ଥିତ, ସମସ୍ତେ ନତବଦନ। କିନ୍ତୁ ସେ ଆଜି ଉର୍ଦ୍ଧ୍ୱମୁଖା ନିଷ୍ପତ୍ତି ନେଲେ, ଯଦ୍ୱାରା ହିଞ୍ଜିଳି ଭାଙ୍ଗିଗଲା।
ଦଳ ଛାଡ଼ିବେ ନା କ'ଣ ନିଷ୍ପତ୍ତି?
ନା, ତାହା ମୁଁ ମୋର ସମସ୍ତ କର୍ମୀମାନଙ୍କୁ ପଚାରିବି, ସମସ୍ତଙ୍କ ସହିତ ଆଲୋଚନା କରିବି, ତାପରେ ମୁଁ ନିଷ୍ପତ୍ତି ନେବି। ମୁଁ ଦଳରେ ଅଛି, ଦଳୀୟ କାର୍ଯ୍ୟକ୍ରମ କରୁଛି। 20 ବର୍ଷ ହେଲା ପଥଭ୍ରଷ୍ଟ ନ ହୋଇ ମୁଁ କୌଣସି ଦଳରୁ ଆସିନାହିଁ। ଗୋଟିଏ ଦଳରୁ ମୋ ରାଜନୈତିକ କ୍ୟାରିୟର ମୁଁ ଆରମ୍ଭ କରିଛି, ସେଇ ଦଳରେ ମୁଁ ରହିବି। ଆଗାମୀ ଦିନରେ
ଆଉ ଦିଆଯାଇଛି, ଏମଏଲଏ କ୍ୟାଣ୍ଡିଡେଟ୍ କରାଯାଇଛି।
ସେ ଆପଣଙ୍କ ତାହେଲେ ଯୋଗାଯୋଗ ଅଛନ୍ତି? ଆଜି ନମିନେସନ ଫାଇଲ କଲେ ଆପଣଙ୍କ ନିମନ୍ତେ ଡାକି
ନା, ସେ ମୋତେ ଡାକି ନାହାନ୍ତି କି ମୋର କୌଣସି ଜୋନ୍ ପ୍ରେସିଡେଣ୍ଟ ମାନଙ୍କୁ ବି ଡାକି ନାହାନ୍ତି।
ତ ଆପଣ
ଆମେ 5 ଜଣ ଜୋନ୍ ପ୍ରେସିଡେଣ୍ଟ ଅଛୁ, କେହି ଜୋନ୍ ପ୍ରେସିଡେଣ୍ଟକୁ ବି ଡାକି ନାହାନ୍ତି।
ଆପଣ ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ଆପଣ ଦେଖନ୍ତୁ ସାର୍, ଆପଣ ଗୋଟେ ଫଙ୍କସନ କରିବେ, ଆମକୁ ଡାକିବେନି, ସେ ଫଙ୍କସନ ଆମେ ପରିଚାଳନା କୋଉଭଳି କରିବୁ? ଆପଣଙ୍କ ନିମନ୍ତ୍ରଣ ଯୋଉଭଳି ହେଇଛି ସେଭଳି କରିବୁ।
ଏବେ ନମିନେସନ ପକେଇଛନ୍ତି, ୱିଡ୍ର କରିବେ ନା ସେମିତି କଣ୍ଟିନ୍ୟୁ କରିବେ?
ନା, ଆଉ ମୁଁ କାହିଁକି, ମୁଁ ତ ଏ ବି ଫର୍ମ ମୋର ଜାତୀୟ ଦଳର ଟିକେଟ ପାଇଁ ମୁଁ ନମିନି ଫାଇଲ୍ କରିଥିଲି। ମୁଁ ସ୍ୱାଧୀନ ଭାବେ ମୋର ଲଢ଼ିବାର ନାହିଁ। ମୁଁ ନୋମିନେସନ ମୋର ୱିଡ୍ର କରିନେବି ଏବଂ ଦେଖିବି, ଚିନ୍ତା କରିବି କ'ଣ କରିବି। କେଉଁ
ଏମଏଲଏ ପ୍ରାର୍ଥୀକୁ ସହଯୋଗ କରିବେ ନା ନାହିଁ ତାଙ୍କ ନିର୍ବାଚନ ପ୍ରଚାରରେ ଯୋଗ ଦେବେ?
ଆପଣଙ୍କୁ ପୁରା ତାର ଉତ୍ତରରେ କହିଲି, ସେ ଆଜି ଯେତେବେଳେ ନୋମିନେସନ ଫାଇଲ୍ କଲେ, ମୁଁ ଟିକେଟ ପାଇଥିଲି। ଅନ୍ତତଃ ସେ ଯଦି ମୋ ସହିତ ମିଶିଥାନ୍ତେ କି ମୋତେ ଓଭର ଟେଲିଫୋନ ବି କରିଥାନ୍ତେ, 20 ବର୍ଷ 15 ବର୍ଷର ସେ ମୋର ପରିଚିତ ଲୋକ, କିନ୍ତୁ ମୋତେ ସେତିକି ବି ସେ ଜଣେଇଲେନି।
କ'ଣ କରିବେ କହୁନାହାନ୍ତି?
ଆମେ କ'ଣ କରିବୁ? ଏଇ 2019 ନିର୍ବାଚନରେ ଆମେ ଏଇ ପ୍ରାର୍ଥୀଙ୍କୁ ସହଯୋଗ କରିବାର ନାହିଁ।
କି ଦଳ ଛାଡ଼ିବାର ନାହିଁ, ଆମେ ଦଳ ଭିତରେ ରହିବୁ, କିନ୍ତୁ ଶିଥିଳତା ଅବଲମ୍ବନ କରିବୁ।
ଓକେ, ଛିଡ଼ିଲା।
ମୁଁ କୃଷକ ସେଲ୍ର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଗଞ୍ଜାମ ଜିଲ୍ଲାର। ମୁଁ ମଧ୍ୟ ଗୋଟେ ପ୍ରାର୍ଥୀ ଥିଲି। ତେଣୁ ଏଇ ଯେଉଁ ଟିକଟ କଟାଗଲା, ଏହା ଉପରେ ମୁଁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛି। କିନ୍ତୁ ମୁଁ ଯେହେତୁ ଦଳୀୟ ଫୋରମରେ ଅଛି, ଦଳୀୟ କାର୍ଯ୍ୟକ୍ରମ ଆମେ କରିବୁ। ଆଉ ଯେଉଁମାନଙ୍କୁ ଆମର ଗୋଟିଏ ନାରା ଥିଲା, ହିଞ୍ଜିଳିରୁ ମୁଁ ବିଲଙ୍ଗସ୍ କରୁଛି, ଗୋଟିଏ ନାରା ଥିଲା ଯେ ଆମ ହିଞ୍ଜିଳିରେ ଦୀର୍ଘ 2009, 2014 ଦୁଇଟି ଯାକ ନିର୍ବାଚନରେ ବାହାରି ଲୋକକୁ ଆଣି ଏଠି କଂଗ୍ରେସର ଯେଉଁ ଦୁର୍ବଳତା ପ୍ରକାଶ କରୁଛନ୍ତି, ସେ ଦୁର୍ବଳତା ନ କରାଯାଉ ବୋଲି ଆମେ ପିସିସିଙ୍କୁ କହିଥିଲୁ ଯେ 2019ରେ ଗୋଟିଏ ଲୋକାଲ ପିଲାକୁ ଛାଡ଼ନ୍ତୁ, ଯେଉଁଟାକି ସିଏ ଫାଉଣ୍ଡେସନ୍ ହେବ 2019ର, 24 ପାଇଁ ସେ ୱିନିଂ କ୍ୟାଣ୍ଡିଡେଟ୍ ହେବ। କିନ୍ତୁ ତାହା ପରିବର୍ତ୍ତନ କରାଗଲା, ସେଇ ବାହାରୁ ଲୋକ ଅଣାଗଲା। ଯିଏ ଦାବିଦାର କରୁଛନ୍ତି ଯେଉଁ ଏମଏଲଏ ବାବୁ, ଯେ ଯାହାକୁ ଟିକଟ ଦିଆଗଲା ଯେ ମୋର ସଂଗଠନ ଅଛି, ମୋର ହିଞ୍ଜିଳିରେ ଲୋକପ୍ରିୟ ଅଛି, ସେ ଭୁଲ କଥା। ଯଦି ତାଙ୍କର ହିଞ୍ଜିଳିରେ ତାଙ୍କର ଘର ଅଛି, ଯଦି ତାଙ୍କର ହିଞ୍ଜିଳିରେ ପରିଚୟ ଅଛି, ତାହେଲେ ସିଏ ରଣ୍ଡା ପଞ୍ଚାୟତରୁ କେମିତି ଲଢ଼ିଥିଲେ? ରଣ୍ଡା ପଞ୍ଚାୟତ ତାଲା ଚାବିରେ ସେ ଲଢ଼ିଥିଲେ। ସେ ଗୋଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ, କିନ୍ତୁ ତାଙ୍କୁ ପୁଣି ଥରେ ଆଉଥରେ ପୁନର୍ବାର କରାଯାଇଛି, ପୁନର୍ସ୍ଥାପନ କରାଯାଇଛି। ଆଗାମୀ ପଦକ୍ଷେପ ହେଉଛି ଯେ ଦଳୀୟ କାର୍ଯ୍ୟକ୍ରମ ହେବ, ଦଳ ବୁଡ଼ିବ ନାହିଁ, ଦଳୀୟ କାର୍ଯ୍ୟକ୍ରମ ହେବ। ଦଳର ସବୁ କର୍ମକର୍ତ୍ତାଙ୍କୁ ନେଇକି ଆମେ ଗୋଟେ ବୈଠକ ସ୍ଥିର କରିବୁ। ଦଳ ଛାଡ଼ିବାର ନାହିଁ, ଦଳୀୟ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆମେ ଏଇ ଏମଏଲଏ କ୍ୟାଣ୍ଡିଡେଟ୍କୁ ବିରୋଧ କରୁଛୁ। ସେମାନେ ଆମକୁ ଜାଣିଶୁଣି ଟିକଟ ଦେଇଦେଲେ। ଆମର ଯେଉଁ ଜୋନ୍ ସଭାପତିମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଲିଖିତ ଆକାରରେ ଦେଇଥିଲେ ଯେ ଏମାନଙ୍କୁ ଦିଆଯାଉ ଟିକଟ ଆମର କ୍ୟାଣ୍ଡିଡେଟ୍କୁ, ତାକୁ ସେମାନେ ପଶ୍ଚାତାପ କରିଛନ୍ତି ଯେ ଆମେ କିପରି ଭାବେ ଲଢ଼ିବୁ।
କାହାକୁ ଦିଆଯାଇଛି ନାଁଟା?
ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଯେଉଁ ଦିଆଯାଇଛି ଟିକଟ, କୌଣସି ଜୋନ୍ ସଭାପତି ଲେଖିଦେନି କି ଜୋନ୍ ସଭାପତି ମାନେ ତାଙ୍କୁ ବିଲିଭକୁ ମଧ୍ୟ ନେଇନାହାନ୍ତି ଯେ ସ୍ଥାନୀୟ ଲୋକଙ୍କୁ ଦିଆଯାଉ ବୋଲି ଆମେ ଲେଖି ଦେଇଥିଲୁ। କିନ୍ତୁ ସେଇଟା ପିସିସି ଅଗୋଚର କରୁଛନ୍ତି। ପିସିସିଙ୍କୁ ଆମେ ଆଉ ଥରେ ତା ନିମନ୍ତ୍ରଣ କରୁଛୁ ଯେ ପିସିସି ମହୋଦୟ, ଆ ଉପରେ ଆଉ ଟାଇମ୍ ଅଛି, ସ୍କ୍ରୁଟିନିରେ ମଧ୍ୟ ଯଦି ରାମକୃଷ୍ଣ ପଣ୍ଡାକୁ ସେ ଯେଉଁ ନମିନେସନ୍ ଫାଇଲ୍ କରୁଛନ୍ତି, ତାଙ୍କୁ ଦେଇକିରି ପୁଣି ସ୍ଥାନାନ୍ତର କରାଯାଉ, ହିଞ୍ଜିଳି କଂଗ୍ରେସକୁ ବଞ୍ଚାନ୍ତୁ।
ଏହାଦ୍ୱାରା ଅସନ୍ତୋଷ ଏକ ବୃଦ୍ଧି ପାଇଛି। ଶମ୍ଭୁନାଥ ଜଣେ ଅନ୍ୟ ନିର୍ବାଚନ ମଣ୍ଡଳୀର ସଦସ୍ୟ ଏବଂ ରାମକୃଷ୍ଣ ପଣ୍ଡା ଜଣେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସଦସ୍ୟ। ଟିକେଟ୍ ନେଇ ଏପରି କରିବାରୁ ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ ସ୍ତରୀୟ ସଦସ୍ୟମାନେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ସାହାଯ୍ୟ ସହଯୋଗ କରିବେନି ବୋଲି ସୂଚନା ଦେଇଛନ୍ତି। ଏହାସହ ଏହି ପ୍ରାର୍ଥୀଙ୍କ ପ୍ରଚାରରେ ସେହି ନିର୍ବାଚନ ମଣ୍ଡଳୀର କୌଣସି ଜୋନ୍ ସ୍ତରୀୟ ସଦସ୍ୟ ଯୋଗ ଦେବେ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାମକୃଷ୍ଣ ପଣ୍ଡା।